ଯାହା ପାଣି ମାରିବି ମୋ ଉପରକୁ ସବୁ।
ଶୋଇଥିବ।
ସମସ୍ତେ ସୁରକ୍ଷିତ ଅଛନ୍ତି? କିଛି ଆହତ କିଛି ନାହିଁ?
ଆମର ଫ୍ୟାମିଲିକୁ ଆମେ ସବୁ ବାହାରେ ବାହାରି ପଡ଼ିଲୁ।
ଆଜ୍ଞା ମାନେ ଆସିଲେ।
ଫାୟାର ସେଫ୍ଟି କେତେ ଦରକାର ଥିଲା ଏଠି? କମ୍ପ୍ଲେକ୍ସ ଆଉ ହୋଟେଲରେ ଫାୟାର ସେଫ୍ଟି ନାହିଁ?
ସେଇଠିକି
ନାଇଁ, ଫାୟାର ସେଫ୍ଟି ନାହିଁ ଥିଲେ କିନ୍ତୁ ସାଙ୍ଗେ ସାଙ୍ଗେ ହେଇନଥାନ୍ତା। ଯାହାହେଲେ ପ୍ରୋଟେକ୍ସନ କରିଛନ୍ତି, କିନ୍ତୁ ଫାୟାର ବାଲା ବହୁତ ସେଲ୍ୟୁଟ୍ ଦେବା କଥା, ଶୀଘ୍ର ଆସିକି ପହଞ୍ଚନ୍ତି।
ନିଆଁ ଲାଗିଲାନି କି ଆମେ ସେଇଠି
ଆଇଲୁ ସିଆଡ଼େ ସ୍ୱର୍ଗଦ୍ୱାର ଆଡ଼ୁ।
ଆଜ୍ଞା।
ଝିଅ ଜୋଇଁ ପୁଅ ବୋହୂ ବୁଲିବାକୁ ଗଲୁ, ରାତି ପାଇଲେ ଆଉ ଯାଇପାରିବୁନୁ।
ଆଜ୍ଞା।
ବସ୍ତୁ ତଳେ ନିଆଁ ଲାଗିଗଲା ଆଜ୍ଞା। ହେଲେ ଧୂଆଁ ହେଲା, ଧୂଆଁ ହେଲେ ଆଉ କିଏ ବାହାରି ପାରିଲୁନୁ। ହେଲେ ଆମର ପୁଅ କହିଲା ବାବା, ଆମ ଲୋକ ସବୁ କାଢ଼, ଧୂଆଁ ତଳେ ନିଆଁ ଲାଗିଗଲା। ପିଲାମାନେ କହିଲୁ, ମୁଁ କହିଲି ଭାଇ ବାର ବୋଲି କାନ୍ଦିକି ସମସ୍ତେ ଗୁରାଳି କଲି। କାଲି ସେ ଲୋକମାନେ ସବୁ ବାହାରିଲେ, ନହେଲେ ସବୁ ମରିଯାଇଥାନ୍ତେ ଆଜ୍ଞା। ମହାରାଷ୍ଟ୍ରରୁ 200-150 ଲୋକ ଆସିଥିଲେ, ଆହୁରି ଆମର 100-150 ଲୋକ ଆସିଛନ୍ତି।
ହଁ।
ପୁଅ ବୋହୂ ଝିଅ ଜୋଇଁ।
କେତେ ନମ୍ବର ରୁମ୍ରେ ଭାଇ ଥିଲେ?
418।
ରୁମ୍ ଖଣ୍ଡେ ରୁମ୍।
ଆଜ୍ଞା, ଏଠି ଆଜ୍ଞା ଫାୟାର ସେଫ୍ଟି ଥିଲା?
300। ହଁ, ଫାୟାର 2 ମିନିଟ୍।
ସାଙ୍ଗେ ସାଙ୍ଗେ କିଛି
ହଁ, ଆସିଲା।
ବହୁତ ସାହାଯ୍ୟ କରିଛନ୍ତି।
ନାଇଁ, ଫାୟାର ଆସିବା ପୂର୍ବରୁ ଏଠି ସେଫ୍ଟି କିଛି ଥିଲା କି?
କିଛି ଆଜ୍ଞା, ଦୁଶୁ ନଥିଲା।
ମା।